ଜଣେ କି ଦୁଇ ଜଣ ନୁହେଁ, ସାରା ଗାଁକୁ ଚୁନା ଲଗାଇଦେଇଛନ୍ତି ସାଇବର ଠକ। ଏକ ମୋବାଇଲ ଆପ୍ ଜରିଆରେ କୋଟିଏରୁ ଅଧିକ ଟଙ୍କାର ଠକେଇ କରିଛନ୍ତି ଗାଁର ଶହ ଶହ ଯୁବକଙ୍କୁ। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବଡ଼ରାମପଲ୍ଲୀ ଗାଁରୁ। ପ୍ରଥମେ କୃଷ୍ଣଚନ୍ଦ୍ର ମହାକୁଡ଼ ନାମକ ଜଣେ ଯୁବକ ଏକ ଆପ୍ରେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ସେହି ଆପ୍ ମାଧ୍ୟମରେ ଦୈନିକ 800 ଟଙ୍କା ୱାଲେଟ୍ ଜରିଆରେ ପାଉଥିଲେ। ପରେ ସେହି ୱାଲେଟ୍ରୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ଏଭଳି ସହଜ ଉପାୟରେ ହଜାର ହଜାର ଟଙ୍କା ପାଉଥିବାର ଦେଖି ଗାଁର ଅନ୍ୟ ଯୁବକ ମଧ୍ୟ ସମ୍ପୃକ୍ତ ଆପ୍ ମାଧ୍ୟମରେ 4000ରୁ 23,000 ପର୍ଯ୍ୟନ୍ତ ଡିପୋଜିଟ୍ କରି ଦୈନିକ ଟଙ୍କା ରୋଜଗାର କରୁଥିଲେ। ତେବେ ଗତ 14 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଥିବା ଅଫରକୁ ଦେଖି 12 ଯୁବକ ଜଣଙ୍କ ପିଛା 1,12,000 ଟଙ୍କା ଡିପୋଜିଟ୍ କରିଥିଲେ। ଏଭଳି ଭାବରେ ଗାଁର ଯୁବକଙ୍କ ସହିତ ଚାଷୀ ଓ ମଧ୍ୟମ ବର୍ଗର ଲୋକେ ପ୍ରାୟ କୋଟିଏ ଟଙ୍କା ଏହି ଆପ୍ ଜରିଆରେ ବିନିଯୋଗ କରିଥିବା ବେଳେ ଏବେ ଆଉ ନା ୱାଲେଟକୁ ଟଙ୍କା ଆସୁଛି, ନା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଛି। ଏହାକୁ ନେଇ ଏବେ ଚିନ୍ତାରେ ଟଙ୍କା ବିନିଯୋଗ କରିଥିବା ଯୁବକମାନେ।
ଆମର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ରାମପଲ୍ଲୀ, ଏଠି ଗୋଟେ ମୋବାଇଲର ଗୋଟେ ଆପ୍ଟେ ଗୋଟେ ଲୋଡ୍ କରିଥିଲେ। ଲୋଡ୍ କରିକି ତାହିଁରେ କ'ଣ ନା 10 ଗୁଣ ଲାଭ ଦେଉଛି ବୋଲି ସେ ସବୁ ପଇସା ପିଲାମାନେ ଆସ୍ତେ ଆସ୍ତେ କିଛି ପିଲା ବାନ୍ଧିଲେ। ତାପରେ ସେମାନେ ଲାଭ ପାଇବା ଦେଖିକି ଅନ୍ୟ ପିଲାମାନେ ମଧ୍ୟ ଟିକେ ସେ ଲୋଭ କରିକିରି ବାନ୍ଧୁ ବାନ୍ଧୁ ପ୍ରାୟ ପାଖାପାଖି 70-80 ଲକ୍ଷ ଟଙ୍କା ହବ ବାନ୍ଧିଦେଲେ। ତାପରେ ସେ ଆପ୍ଟା ବନ୍ଦ ହେଇଯାଇଛି। ଆଉ ଲୋକମାନେ ସବୁ ହଇରାଣିଆ ହେଲେ, ଲୋଭରେ ଗୁଡ଼ାଏ ଟଙ୍କା ବାନ୍ଧିଦେଲେ। ଆଉ ଏବେ ଆଉ ପଇସା କା ସାଇଡ଼୍କି ଆଉ ଆସୁନି।
ରାମପଲ୍ଲୀ ଗ୍ରାମରୁ ମୁଁ କହୁଛି, ଚିନ୍ମୟ ବେହେରା ଆଜ୍ଞା। ଗୋଟେ TNG app ଆସିଥିଲା ଆମ ଗାଁକୁ। ସେଇ ଆପ୍ରେ ଅଧିକ ଲାଭ ହେବାରୁ ଆମେ ପଇସା ଇନଭେଷ୍ଟ କରିଥିଲୁ। ଆମ ଗାଁର ମୂଲିଆ ଆଉ ଚାଷୀ ଭାଇମାନେ ଲଗେଇଥିଲେ ପଇସା ଆଜ୍ଞା, 10 ଗୁଣ ଲାଭ ପାଇଁ ଲଗେଇଥିଲେ ଆଜ୍ଞା। କମ୍ପାନୀ ବନ୍ଦ ହେଇଗଲା।